ଆଉ ଯିଏ କହିବ ମୁଁ ଯାଉଛି କାଳିଆ ପାଖକୁ, ମୋ ଗୋଟେ ଡାକ ଶୁଣିବେ କି ନାହିଁ ଯାହା ଦେଖିବା, ତା ପାଖକୁ ଯିବେନି, ତା କଥା ଶୁଣିବେନି। ସେ ତ ଅବିଶ୍ୱାସ କରିକି ଆସିଲା ନା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗଙ୍ଗାଧର ରାଉତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ବାଲେଶ୍ୱର ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବ୍ରଜକେଶରପୁର ଗାଁରୁ।
ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ଜଗନ୍ନାଥ ଦର୍ଶନ ଦୁଇଥର ଦର୍ଶନ କରିସାରିଲିଣି, ଆଉ ଥରେ ପୁଣି ଯାଉଛି।
ହଁ, ଦୁଇଥର ଦର୍ଶନ କରି ଆଉ ଥରେ ଦର୍ଶନ?
ଆଉ ଥରେ ପୁଣି ଯାଉଛି।
କ'ଣ ପାଇଁ, କ'ଣ ଆକର୍ଷଣ ଏମିତି ଅଛି?
ତାଙ୍କର କି ମାୟା କ'ଣ କଥା ମୁଁ କିଛି ଜାଣିପାରେନି। ବର୍ଷର ଦୁଇଥର ତିନିଥର ତ ନ ଆସିନେ ରହିପାରେନି ଆଉ। ହଁ, ତ କାଳିଆକୁ ଦର୍ଶନ ନ କଲେ ମନ ଲାଗେନି କି ମୋତେ ଭାତ ରୁଚେନି। ଆଉ ତାଙ୍କର କି ମାୟା, ସେ ଯଦି କୋଉଠି ଟିକେ ଆଶ୍ରୟ ଦିଅନ୍ତେ ମୁଁ ଏଠି ରହିଯାଆନ୍ତି, ଆଉ ଯାଆନ୍ତିନି। ଡେଲି ତାଙ୍କ ଦେଖା କରନ୍ତି ଆଉ ବନ୍ଧୁବାସ କରିଦିଅନ୍ତି ତାଙ୍କ ସାଙ୍ଗରେ। ଆଉ
ଯେତେବେଳେ ଦେଖନ୍ତି ମହାପ୍ରଭୁଙ୍କୁ ଯାଇକି ଦିଥର ଦେଖି ସାରିଲେଣି, ଆଖିକି ଦେଖିଛନ୍ତି?
ହଁ, ପଲକ ନୟନରେ ଅନେଇଛନ୍ତି। ମୁଁ ନିଜେ କୋଉଠି ଠିଆ ହେଇଛି ମୁଁ ବି ଜାଣିପାରେନି। ମୋର ତ ଅନେଇଥାଏ ସେଇ ଚକା ଆଖିକି। ଆଉ
ଚକା ଆଖି କ'ଣ ସବୁ ଦେଖେ?
ଆଉ ସବୁ ଦେଖୁଛି, ସେ ସାରା ଜଗତର ଦେଖୁଛି, ଖାଲି ଏଇଠି ନୁହେଁ, ସାରା ଜଗତର ଦେଖୁଛି। ସମସ୍ତଙ୍କ ମନ କଥା ବି ସେ ଶୁଣୁଛି।
ସେ ଆଖିରେ କ'ଣ ଅଛି ସମସ୍ତେ ସେ ଆଖିକି ଦେଖିଲେ ହଜିଯାଆନ୍ତି?
ତା ଆଖିରେ ତ ମାୟା ଲଗେଇଛି, ଆଉ ତା ମାୟାରେ ତ ସବୁ ହଜିଗଲେ। ଆଉ ଘର କଥା ମନେ ପଡ଼େନି, କୁଟୁମ୍ବ କଥା ମନେ ପଡ଼େନି, କିଛି ମନେ ପଡ଼େନି। ଆଉ କେବଳ ସେଇ ହିଁ ଦେଖାଯାଏ ଆଖିକି, ଆଉ କିଛି ଦେଖାଯାଏନି।
ପ୍ରସାଦ ପାଇଛନ୍ତି କେବେ? ମହାପ୍ରସାଦ ପାଇଛନ୍ତି?
ମୁଁ ସବୁଥର ପାଇଛି। ଆଜି ଅପେକ୍ଷା କରିଛି ସେ ପ୍ରସାଦ ବାହାରିନେ ପାଇନି। ହଁ।
ଏ ପ୍ରସାଦ ପାଇବାର ଯୋଉ ମହାପ୍ରସାଦ ପାଇବାର ଯୋଉ ଆନନ୍ଦ,
ଏ ଯୋଉ ଆନନ୍ଦ ଆଉ କୋଉଥିରେ ନାହିଁ। ସେ ଯୋଉ ମହାପ୍ରସାଦ ଆନନ୍ଦ ଆଉ କୋଉଥିରେ ନାହିଁ। ଆଉ ଏ ବର୍ଷ ମୋ ଦେହ ଅସୁସ୍ଥରୁ ଆସିପାରିଲିନି।
କ'ଣ ଅସୁସ୍ଥ ହେଇଥିଲା ଆପଣଙ୍କ ଦେହ?
ଜ୍ୱର ହେଇଯାଇଥିଲା। ତେଣୁ ଯଦି ମୋତେ ବଞ୍ଚେଇକି ରଖିଥିବ, ପୁଣି ଆସନ୍ତା ସ୍ନାନ ପୂର୍ଣ୍ଣିମା କତିରୁ ପୁଣି ଇଏ ସୁନାବେଶ ଦେଖିକି ତାପରେ ଫେରିବି। ଆଉ
ଏ ଯୋଉ ଦେହ ଅସୁସ୍ଥ ହେଇଥିଲା ଭଲ କଲା କିଏ?
ସେଇ କାଳିଆ ଭଲ କଲା। ହଁ, ଆଉ କାହାର ଶକ୍ତି ଅଛି ଭଲ କରିବା ପାଇଁ? ଡକ୍ଟର କୁହନ୍ତୁ, ବୈଦ୍ୟ କୁହନ୍ତୁ, ଯାହା କୁହନ୍ତୁ, ତା କରୁଣା ନହେଲେ କିଛି ହେଇପାରିବନି। ତା କରୁଣାରୁ ସବୁ ଏ ମେଡ଼ିସିନ କାମ କଲାନି, ସେ ମେଡ଼ିସିନ କାମ କଲାନି। ଠାକୁର କରୁଣା ହେଇନି, ସେ ମେଡ଼ିସିନ କାମ କରିବ କେଉଁଠୁ? ଯଦି ତା କରୁଣା ଆସିବ, ସାମାନ୍ୟ ଚେର ଟିକେ ପରେ ଭଲ ହେଇଯିବ। ହଁ, ଇଏ ଯିଏ ବିଶ୍ୱାସ ରଖିଥିବ କାଳିଆ ପରେ, ଯିଏ ବିଶ୍ୱାସ ରଖିଥିବ, ଭକ୍ତି ରଖିଥିବ, ତାହେଲେ ତା ପାଇଁ ସବୁବେଳେ ତା ଡାକ ଶୁଣିବେ, ସେ ତା ଦୁଃଖ ସୁଖ ବୁଝିବେ।
ଆପଣ କେତେ ବିଶ୍ୱାସ କରନ୍ତି ମହାପ୍ରଭୁ?
ମୁଁ ବିଶ୍ୱାସ କରେ ବୋଲିକି ତ ଆଜି ଯାଇତେ ଇଚ୍ଛା ହଉନି, ରହିପାରୁନି। ଏତେ ଦୂରିଆରୁ ମୁଁ ପଳେଇ ଆସୁଛି, ରହିପାରୁନି। ମୋର ସେମିତି ଭକ୍ତି ଅଛି, ବିଶ୍ୱାସ ଅଛି।
ଏତେ ବିଶ୍ୱାସ କାହିଁକି କରୁଛନ୍ତି?
ଆଉ ସେଇ ତ ସବୁ, ଆଉ ତାକୁ ବିଶ୍ୱାସ ନ କଲେ ଆଉ ତୋ ବିନା ଅନ୍ୟ କରି କରାଉଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ। ଦାରୁ ବ୍ରହ୍ମ ରୂପର କଳି ଯୁଗରେ ବସିଛି, ତାର ଯାହା କରିବ ସେ ତା ଲୀଳା ଯାହା, ତା ମାୟା ଯୋଉ ବାଟେ ଯିବ, ଆମେ ଦୈବ ଦୌଡ଼ି ମଣିଷ ଗାଈ ଜଣିକି ତେଣି ତେଣି ଯାଇ। ତେଣୁ ସେ ଦୌଡ଼ିଟି ଧରିକି ବସିଛି, ଯୁଆଡ଼ିକି ଟାଣୁଛି ଆମେ ସିଆଡ଼ିକି ଚାଲିଛନ୍ତି।
ଆପଣ କେତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଏ ମୁଁ, ବହୁତ ଭଲ ପାଏ, ବହୁତ ବିଶ୍ୱାସ। ମୋ ମନର ସବୁବେଳେ ଜଗନ୍ନାଥ। ମୁଁ ଗାଧେଇ ଆସିକି ଯେତେବେଳେ ତୁଳସାର ପାଣି ଦିଏ, ଆଗେ ଜୟ ଜଗନ୍ନାଥ କହିକି ପାଣି ଦିଏ। ବିଲକୁ ଯିବି, ଘରୁ ବାହାରିକି ଜୟ ଜଗନ୍ନାଥ, ଆଉ ମୋ ପାଟରେ କିଛି ପଶେନି। ପରିଶ୍ରମ ହେଇଗଲା, ଟିକେ ବସି ପଡ଼ିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେତେବେଳେ କଷ୍ଟ ଲାଘବ ହୁଏ?
କଷ୍ଟ ନିଶ୍ଚିତ ଲାଘବ, ସବୁବେଳେ ଲାଘବ ହବ। ମୋର ମୋ କଥା ହେଲା, ତାଙ୍କ ଉପରେ ଯିଏ ଭରସା ରଖିଥିବ, ବିଶ୍ୱାସ ରଖିଥିବ, ତାହେଲେ ତା କଷ୍ଟ ଲାଘବ ନିଶ୍ଚିତ ହେବ, ସେ ତାର କରିବ। ଆଉ ଯିଏ କହିବ ମୁଁ ଯାଉଛି କାଳିଆ ପାଖକୁ, ମୋ ଗୋଟେ ଡାକ ଶୁଣିବେ କି ନାହିଁ ଯାହା ଦେଖିବା, ତା ପାଖକୁ ଯିବେନି, ତା କଥା ଶୁଣିବେନି। ସେ ତ ଅବିଶ୍ୱାସ କରିକି ଆସିଲା ନା, ତା ମନରେ ବିଶ୍ୱାସ ନାହିଁ। ଦୃଢ଼ ବିଶ୍ୱାସ, ହଁ ମୁଁ ଯାଉଛି କାଳିଆ ପାଖକୁ, ମୁଁ ଏଇଆ ମାଗିନି, ମୋତେ ସେ ଏଇ ପ୍ରକାର ସାହାଯ୍ୟ କରେ, ଏଇ ଦୃଢ଼ ବିଶ୍ୱାସ ରଖିକି ଯିଏ ଆସିବ ତା ଠିକ୍ ପୂରଣ ହେବ। ଆଉ ଯିଏ ହଁ ଯାଉଛି ଦେଖେ କ'ଣ ହେଉଛି, ତାର ହେବନି। କଳ୍ପନା ମୁଖେ କାଳ ଥାଏ, ସେ କାଳ ମେଣ୍ଟଣ ନୁହେଁ। ସେ କଳ୍ପନା କରିକି ଆଇଲା, ଆଉ ତାର କିଛି ମେଣ୍ଟଣ ହେବ? ହଁ, ଯିଏ ନିଶ୍ଛନ୍ଦ ନିର୍ଦ୍ୱନ୍ଦ୍ୱରେ ଆସିଲା, ସ୍ୱଚ୍ଛ ମନରେ ଆସିଲା, ଭକ୍ତିର ସହକାରେ ଆସିଲା, ବାଟ ସାରା ତା ନାଁକୁ ଧରି ଧରିକି ଆଇଲା, ତା କଥା କାହିଁ ସେ ନ ଶୁଣିବ? ମୁଁ ତ ଏଇ ଚ୍ୟାନେଲଟା ବାହାରିଲା ପାଖରୁ ସବୁବେଳେ ଦେଖୁଛି, କିନ୍ତୁ ସକାଳୁ ଟାଇମଟା ଦେଖିପାରୁନି। ବିଲ ବାଡ଼ି ସକାଳୁ ଯେଉଁ ଭୋରୁ ଦ୍ୱାର ଖୋଲାଯିବ ସେଇଟାକୁ ଦେଖିପାରୁନି। ଆଉ କର୍ମ ସଂସ୍ଥା, କର୍ମ କନେ ଫଳ ପାଇ ପ୍ରାଣ, କର୍ମ କନେ ଭାତ ଗଣ୍ଡେ ରାନ୍ଧିନେ ସିନା ଖାଇବ।